ଅସୁରକ୍ଷିତ ରାଜଧାନୀ, ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଜଧାନୀରେ ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି। ନିଶା କାରବାର, ବଳାତ୍କାର, ଠକେଇ, ହତ୍ୟା ନିତିଦିନିଆ କଥାରେ ପରିଣତ ହୋଇଛି। ସରକାର ଓ ପୋଲିସ ଗୋଟିଏ ଦୁଇଟି ଘଟଣାରେ ବାହାବାହା ନେବାକୁ ଚେଷ୍ଟା କରୁଛି ସତ, ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି ଅନେକ ଘଟଣା ଏବେ ସାକ୍ଷୀ ପାଲଟିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଜେନାପୁର ଥାନା ଗଡ଼ମଧୁପୁର ଗ୍ରାମର ଗଣେଶ୍ୱର ବେହେରାଙ୍କ ସାନ ପୁଅ ମନୋରଞ୍ଜନ ଆଜକୁ 2 ବର୍ଷ ହେଲା ନନ୍ଦନ ବିହାର ସ୍ଥିତ ଏସ୍ଟି ମାର୍ଟ ଭେରାଇଟି ଷ୍ଟୋରରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଦୋକାନ ପରିଚାଳକ ହିମାଂଶୁ ପରିଡ଼ା ନିଜ ଗାଁ ଲୋକ ହୋଇଥିବାରୁ ପରିବାର ଲୋକଙ୍କ ଚିନ୍ତା ନଥିଲା। ମାତ୍ର ମନୋରଞ୍ଜନଙ୍କୁ କରେଣ୍ଟ ଲାଗିଛି ଓ ଗୁରୁତର ହୋଇଛି ବୋଲି ସୋମବାର ସନ୍ଧ୍ୟାରେ ହିମାଂଶୁ ଫୋନ୍ କରି ତାଙ୍କ ପରିବାରକୁ ଜଣାଇଥିଲେ।
ତା କତିରେ କାମ କରୁଥିଲା, ମାନେ ଗୋଟେ ଦୋକାନରେ ସେ ଦେଇଥିଲା ଅଲରେଡ଼ି, ଦୋକାନରେ ତା ପାଖରେ ସେ ରହିଥିଲା।
କାହା ପାଖରେ ରହିଥିଲେ?
ସେଇ ଯେଉଁ ମିଟୁ ବୋଲିକି ଡାକ ନା, ତା ନାଁ ହିମାଂଶୁ ପରିଡ଼ା।
ଆଚ୍ଛା, ସେ ଭୁବନେଶ୍ୱରରେ କି କାମ କରୁଥିଲେ ଆଉ କି ଦୋକାନ କରିଥିଲେ?
ସେ ଗୋଟେ ଭେରାଇଟି ଷ୍ଟୋର କରିଥିଲେ।
ଆଚ୍ଛା, ଏଇ ଯୋଉ ଘଟଣାଟି ଯୋଉ ଘଟିଛି ଆଜି, ଆପଣଙ୍କର ଯୋଉ ଡେଡ୍ ବଡି ବର୍ତ୍ତମାନ ଆସିଛି, ଭାଇ ମୃତ୍ୟୁ ହେଇଛି, କ'ଣ ତାକୁ ନେଇ କହିବେ? କ'ଣ ଆପଣଙ୍କର ଡାଉଟ୍ ହେଇଛି?
ଆମକୁ ସନ୍ଦେହ ହେଉଛି ଯେ ତା ପଛ ଆଡ଼ୁ ମୁଣ୍ଡରେ କିଛି ଆଘାତ ହେଇଛି, ମାନେ ବାଡ଼ାବାଡ଼ି ହେଇଛି।
ନା, ଆପଣ କ'ଣ କେମିତି ଖବର ପାଇଲେ? ଆପଣ କେମିତି ଜାଣିଲେ ଯେ ସେ ମରିଛି ବୋଲି?
ସେଇ ଯିଏ ଆଣିଥିଲା ସେଇ ଆମକୁ ଫୋନ୍ କରି ଅଲରେଡ଼ି କହିଲା ଆଉ ପପୁନା, ଆଉ ତୋ ଭାଇର ଆସିକି ଯେଉଁ ମାନେ କରେଣ୍ଟ ହେଇଛି, ତୁ ଶୀଘ୍ର ଆଏ।
ଏ ଖବର କେତେବେଳେ ଆପଣ ପାଇଲେ?
8:30 ବେଳେ।
ମାନେ 8:30 ମାନେ ଗତକାଲି?
ଗତକାଲି ସନ୍ଧ୍ୟାବେଳେ।
ଆଚ୍ଛା, ଗତକାଲି ସନ୍ଧ୍ୟା 8:30ରେ ଖବର ପାଇଲା ପରେ ଆପଣମାନେ କ'ଣ କଲେ?
ଆମେ ବାହାରିକି ଆସିଲୁ। ଆଇଲା ପରେ ସେ ଆମକୁ କହିଲା ଯେ ଆମକୁ କିମ୍ସ ମେଡ଼ିକାଲରେ ରଖିଛି। ତାପରେ ଆମେ ଅଧା ବର୍ଚଣା କ୍ରସ୍ କରୁଛୁ, ସେ ଆମକୁ କହିଲା ଯେ ନାଇଁ, ମୁଁ ସେଠୁ ନେଇ ଆଇଲିଣି ଆଉ ମୁଁ ରଖିଛି ଏସ୍ସିବିରେ।
ଏସ୍ସିବି। ତାପରେ ଏଠି ଆସି କ'ଣ ଆପଣମାନେ ଦେଖିଲେ?
ଦେଖିଲା ବେଳକୁ ସେ ଆଉ ନାହିଁ।
ସେ ଆପଣଙ୍କୁ କ'ଣ କହିଲେ ଯେ କେମିତି ମରିଛି ବୋଲି କହିଲେ?
ସେ ଆମକୁ କହିଲେ ଯେ ପୁଣି ପଛରେ ଆମେ ବୋଧେ ପଚାରିଲୁ ଏଠି ଆସି ସାମ୍ନାରେ, ସେ ଆମକୁ କହିଲା ଯେ ଆଣ୍ଟିନା ଖୋଲୁଥିଲା ଆଉ ଆଣ୍ଟିନା ପଛକରେ ତାର ଯାଇଥିଲା କେବୁଲ ଯାଇଥିଲା ଯେଉଁ ଲାଇନ୍, ସେଇଥିରେ କରେଣ୍ଟ ବାଜିକି ଏମିତି ହେଇଛି।
ନାଇଁ, ଆପଣ ଏଠି ଦେଖିଲା ପରେ କ'ଣ ଅନୁଭବ କରୁଛନ୍ତି? କରେଣ୍ଟରେ ମରିଛି କି ଆଉ କ'ଣ?
କରେଣ୍ଟରେ ଯଦି ମରିଥାନ୍ତା, ତାର କିଛି ଗୋଟେ ପ୍ରୁଫ୍ ନାହିଁ। ତା ହାତରେ ଟିକେ ଖଣ୍ଡିଆ ନାହିଁ କି ପିଠି ଗୋଡ଼ ଫୋଡ଼ କେଉଁଠି କିଛି ଖଣ୍ଡିଆ ନାହିଁ, କିନ୍ତୁ ଜଣା ପଡ଼ୁଛି ଯେ ତା ପଛ ଆଡ଼ୁଆ ମାଡ଼ ହେଲା ଭଳିଆ।
ତାପରେ ଆପଣ କ'ଣ ଏବେ କରିଛନ୍ତି?
ଏବେ ଆମେ ପୋଷ୍ଟମର୍ଟମ୍ କରୁଛୁ।
ନାଇଁ, ଆପଣ କୌଣସି ଅଭିଯୋଗ କୋଉଠି କରିଛନ୍ତି?
ଅଭିଯୋଗ ଥାନାରେ କରିଛୁ।
କୋଉ ଥାନାରେ କରିଛନ୍ତି?
ଆମର ଇନଫୋସିଟି।
ଆଚ୍ଛା, ସେଠି ଥାନାରେ କେସ୍ କଲା ପରେ ପୁଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ପୋଷ୍ଟମର୍ଟମ୍ ସରିଲା ପରେ ଯାହା ହେବ ଆଉ।
ଆଗରୁ ଦୁଇ ଜଣଙ୍କ ଭିତରେ କିଛି ଯୁକ୍ତି ତର୍କ?
ନାଇଁ, କିଛି ନଥିଲା।
ତେବେ ଯୋଉ 2 ବର୍ଷ ତାଙ୍କର କାରବାର ଚାଲିଥିଲା, ସବୁ କିଛି ପଇସା ପତ୍ରଠୁ ସବୁ କିଛି ଠିକଠାକ ଚାଲିଥିଲା?
ପଇସା ପତ୍ର ତ ଆମେ ଭାଇକି ଆମେ ଟୋଟାଲି ମାଗୁନୁ, ତାର ତା ପଇସା ତାର ଖର୍ଚ୍ଚ କରେ।
ଭାଇକି ବୟସ କେତେ ହବ?
32 ବର୍ଷ।
ବାହା ସାଦି ହେଇଛନ୍ତି ନା ନାଇଁ?
ନାଇଁ, ହେଇନାହାନ୍ତି।
ଆଚ୍ଛା, ଏବେ ଆପଣଙ୍କର ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ରହିବ, ଆମର ଚାହୁଁଛୁ ଯେ ଆମର ଠିକ୍ ନ୍ୟାୟରେ ଆମର ମିଳୁ।
ଘର?
ଘର ହେଉଛି ଗଡ଼ମଧୁପୁର।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ଡେଡ୍ ବଡି ଆଜି ଆସିଛି, କ'ଣ ତାକୁ ନେଇ କହିବେ?
ଆମେ କାଲି ରାତି 8ଟା 8:30 ବେଳେ ଆମକୁ ରାତିରେ କଲ୍ କରିଥିଲେ ହିମାଂଶୁ ପରିଡ଼ା, କହିଲେ ତୁମ ଭାଇଙ୍କୁ ଆମେ କିମ୍ସ ହସ୍ପିଟାଲ ନେଇଯାଉଛୁ, ସେଠି ଆମେ ତାକୁ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଛି, ଏମର୍ଜେନ୍ସିରେ ଆମେ ରଖିଛୁ ବୋଲି। ଆମେ ଗାଡ଼ି ବାହାରିକି ବୋଲେରୋରେ ଗାଡ଼ି ଆଣିକି ଆସିଲା ବେଳକୁ ବର୍ଚଣା ପାଖରେ ଆମକୁ ପୁଣି କଲ୍ କଲେ, କହିଲେ ଆମେ ଏସ୍ସିବି ମେଡ଼ିକାଲକୁ ନେଇଯାଉଛୁ। ଏସ୍ସିବି ମେଡ଼ିକାଲରେ ଆମେ ଆସିଲା ଦେଖିଲା ବେଳକୁ ଡକ୍ଟର କହିଲେ ଅଲରେଡ଼ି ଡେଡ଼୍ ହେଇଯାଇଛି, ସେ ଡେଡ଼୍ ହେଇକି ଆସିଛି।
ତେଣୁ ପ୍ରଥମେ ଆପଣ ଯେତେବେଳେ ଗାଁରେ ଖବର ପାଇଲେ, କେମିତି ମରିଛି ବୋଲି ଖବର ପାଇଲେ?
ଆମେ ଗାଁରେ ଯେତେବେଳେ ଖବର ପାଇଲୁ ମରିଛି ବୋଲି ପାଇନଥିଲୁ, ଆମକୁ କହିଲେ ଯେ ଏମର୍ଜେନ୍ସିରେ ଅଛି, ଆମେ ଏମର୍ଜେନ୍ସି ରଖିଛୁ ବୋଲି। ଆମେ ଏଠିକି ଆସି ଦେଖିଲା ବେଳକୁ ଡେଡ଼୍, ଦେଖିଲା ବେଳକୁ ଡେଡ଼୍ ହେଇଯାଇଛି।
ତ ବର୍ତ୍ତମାନ ଆପଣ ପରିସ୍ଥିତିରୁ କ'ଣ ଅନୁମାନ କରୁଛନ୍ତି, କ'ଣ ଘଟିଥିବ ବୋଲି ଭାବୁଛନ୍ତି?
ପରିସ୍ଥିତିରୁ ଆମେ ଅନୁମାନ ଦେଖୁଛୁ ଯେ ସେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ କଥା କହୁଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟ ଟୋଟାଲି ଉପରେ ଲାଗିନାହିଁ। ପଛ ମୁଣ୍ଡ ମାଡ଼ ହେଇଛି, ଯାହା କୌଣସି ଦାରୁଆ ଅଂଶରେ ମାଡ଼ଟା ହେଇଛି କି କେଉଁଥିରୁ ବାଡ଼େଇ ଦେଇଛନ୍ତି, ନହେଲେ କେଉଁଠି ଧକ୍କା ଦେଇଛନ୍ତି ଯେ ଇଏ ହେଇଛି କ'ଣ ପଛ ପଟ ମାଡ଼ ହେଇଛି କେଉଁଠି।
ଆଚ୍ଛା, ତେବେ ଏ ଦିଗରେ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି, ଆଗକୁ କ'ଣ ଦାବି ରହିବ?
ଏ ଦିଗରେ ଆମେ ଥାନାରେ କେସ୍ ଦେଇଛୁ, ଇନଫୋସିଟି ଥାନାରେ କେସ୍ ଦେଇଛୁ, ମର୍ଡ଼ର କେସ୍ ଦେଇଛୁ, ଇନଫୋସିଟି କେସ୍ ଦେଇଛୁ। ଆଉ ଆମେ ଆଗକୁ ଦେଖିବୁ, ମିଡ଼ିଆର ସାହାଯ୍ୟ ନେବୁ, ଆଉ କିଛି ନହେଲେ ଆଉ କିଛି ଆମେ ଇଏ କରିବୁ, ସୋସିଆଲ ମିଡ଼ିଆର ବି ସାହାଯ୍ୟ।
ତୁରନ୍ତ ଭୁବନେଶ୍ୱର ଆସିବାକୁ ସୂଚନା ଦେଲେ। ମାତ୍ର ପରିବାର ଲୋକ ଅଧା ବାଟରେ ପହଞ୍ଚିବା କ୍ଷଣି ପୁନଶ୍ଚ ଫୋନ୍ ଆସିଲା, କଟକ ବଡ଼ ଡାକ୍ତରଖାନା ଆସ। ତାହା ହେଲା, କିନ୍ତୁ ପରିବାର ଲୋକେ ମୃତଦେହ ଦେଖି ସନ୍ଦେହ ପ୍ରକାଶ କଲେ। ବିଦ୍ୟୁତ୍ ଆଘାତ ଜନିତ କୌଣସି ଚିହ୍ନ ବର୍ଣ୍ଣ ନଥିବା ବେଳେ ମୁଣ୍ଡ ପଛପଟୁ ମାଡ଼ ହୋଇଥିବା, ରକ୍ତ ବାହାରିଥିବା ଦେଖିବାକୁ ପାଇଥିଲେ। ଫଳରେ ମୃତ ମନୋରଞ୍ଜନ ବଡ଼ ଭାଇ ଆଲୋକ ଇନ୍ଫୋସିସ୍ ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଗଡ଼ମଧୁପୁର ଗ୍ରାମ ସ୍ତବ୍ଧ ହୋଇଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି। କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।